ଶୁଣୁ ତ, ଆମର ରାଜକୁମାରୀ ନା ହେଲା ପଦ୍ମାବତୀ।
ହଁ। ହଁ।
ସେଆଡ଼େ ଅଛେ ଡିବ୍ରି ବତୀ।
ହଁ।
ଇଟା ଅଛି ଲାଲଟିନର ବତୀ।
ହଁ।
ଇଟା।
ଛି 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 ଛି, ଇନ ଏଇଟା ତୁମେ ପରିସ୍ରା କରିଦେଲ ନ ଲୋ।
ତୁମକେ ଲେସରମ ନି ଲାଗବାର ଲୋ। ଏ ମକର, ଦେଖ ତ ଭାଇ ଖେଇ କେ।
ଏ ମକର।
ତମକେ ଲେସରମ ନି ଲାଗବା କେ?
ହାୟ ହାୟ, ଛିମା ମକର ଲାଗୁଛେ ଡର, ଇମା ରସିଆ ମରେ ନବାର, ଛିମା ମକର।
ଏ ମକର, ତୁମେ କାଣା ମାଗସଲୁ ଏତକି ବାଲ ବଢିଛି ଯେ?
ଏ ଭାଇଟା ଗୋଦରେଜ ରକମ।
ଗୋଦରେଜ ରକମାଲେ।
ଆଉ ଗୋଟେ ଏଥର ନୂଆଟା ମଗେଇଛନ୍।
କାଣା ମଗେଇଛ?
ଆଦିବାସୀ ହେୟାର ଅଏଲ।
ଓ ହେ।
ଏ ବାଇଗଣ ଢେଟି ମୂଲା ପତର ରେଟ୍ କମିଛେ ଲାଲ ଟମାଟର।
ନାଇଁ ତଥାପି କି।
ହଁ।
ସ୍ୱପ୍ନ ସ୍ୱପ୍ନ ବୋଲିକି ଚିତ୍କାର କରିବାରେ ଲାଗିଲେ।
ଆଚ୍ଛା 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 ଆଚ୍ଛା।
ହେ ମହାରାଣୀ, ମୁଁ ଗୋଟେ ସ୍ୱପ୍ନ ଦେଖିଛି ରାଣୀ।
କି ସ୍ୱପ୍ନ ସ୍ୱାମୀ?
ରୂପାର ଚଉରା ମୂଲେ ସୁନା ଗଛ ଡୋଲେ, ଜମ୍ବୁ ନଦ ପତ୍ର ତହିଁ ମତି ଫଳ ଫଳେ, ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଆନନ୍ଦରେ ମତି ଫଳ କରନ୍ତି ଭକ୍ଷଣ।
ହଁ। ହଁ। ହଁ ହଁ। ହେଲେ ସ୍ୱାମୀ, ସ୍ୱପ୍ନ କଣ ସତ ହୁଏ?
ହଁ। ଆଲୋ ରାଣୀ, ସ୍ୱପ୍ନ ସତ ହେଉ କି ମିଛ ହେଉ, ଏ ସ୍ୱପ୍ନ ଯଦି ନ ପାଇବି ତାହେଲେ ମୁଁ ପାଗଳ ହେଇଯିବି ରାଣୀ।
ହଁ ସ୍ୱାମୀ। ହଁ। ହଁ ହଁ। ନା ସ୍ୱାମୀ, ସେମିତି କହନା।
ତେବେ ଭାଇନା ଆଜ୍ଞା, ରାଜା ରାଣୀ ସ୍ୱପ୍ନ ଖୋଜୁଛନ୍ତି,
ହଁ।
ବେଶ।
ସ୍ୱପ୍ନ କଣ ମିଳିବ?
ନା ନା।
ନା ନା।
ଏହି ସମୟ ଧୀରେ ଧୀରେ ଆଜ୍ଞା ପ୍ରଭାତ ହେବାରେ ଲାଗିଲା।
ବେଶ।
ଗୁଣାକର ମନ୍ତ୍ରୀ ଧୀରେ ଧୀରେ ଗମନ କରୁଛନ୍ତି।
ଆଚ୍ଛା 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 ଆଚ୍ଛା। ବାପରେ, ମହାନ ମୁସ୍କିଲ କଥା ବାର୍ତ୍ତା। ସକାଳ 8 ବାଜି ଗଲାନ, ମହାରାଜ ଯେ ଦରବାର କେ ବି नहीं ଆସବାର ଦେଲ। ଯୋଉ ଟିକେ। ମହାରାଜ, ମହାରାଜ,
ଆରେ କଣ ହେଲା ମହାମନ୍ତ୍ରୀ?
ମହାରାଜ, ସକାଳ 8 ବାଜି ଗଲାନ, ତୁମେ କ୍ୟା କରୁଛ ଭିତରେ ବୋଲଛେ।
ହଁ, କଣ ପ୍ରଭାତ ହେଇଗଲାଣି?
ପ୍ରଭାତ ହେଇଗଲାନ ମହାରାଜ।
ଆଜି ଗୋଟିଏ ଅସୁବିଧା ହେଇଥିବାରୁ ମୁଁ କବାଟଟା ବନ୍ଦ କରିଛି।
ଏ ପରେ ଅସୁବିଧା ହେଇଯାଇଛେ।
ହଁ ହଁ,
କ୍ୟା ଅସୁବିଧା ହେଇଗଲା ମହାରାଜ?
କବାଟ ଖୋଲୁଛି, ପୁଣି ଢାଙ୍କିବ, ତାପରେ କହିବି।
ହଁ, ବୋଲେ ବନେରେ ଅସୁବିଧା ହେଇଥିବ ଯେନ୍ତା ବି ହଉ। ହଁ, ଠିକ ଅଛି ମହାରାଜ।
ଠିକ ଅଛି।
କିଏ କର ଲ ଲ ଲ ଲ ରାଜ କପାସ ମହାରାଜ।
ମହାମନ୍ତ୍ରୀ, ମୁଁ ଗୋଟେ ସ୍ୱପ୍ନ ଦେଖିଛି।
ମହାରାଜ, ସପନ?
ହଁ ହଁ।
ସପନ ଦେଖିଛ? କ୍ୟା ସପନ ମହାରାଜ?
ରୂପାର ଚଉରା ମୂଲେ ସୁନା ଗଛ ଡଲେ, ଜମ୍ବୁ ନଦ ପତ୍ର ତହି ମତି ଫଳ ଫଳେ, ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଆନନ୍ଦରେ ମତି ଫଳ କରନ୍ତି ଭକ୍ଷଣ।
ମହାରାଜ, କେନ୍ତା ସପନ ଥିସି ମହାରାଜ?
ହଁ। ହେ ମହାମନ୍ତ୍ରୀ, ମୁଁ ହେଉଛି ରତ୍ନାକର ରାଜା।
ହେଁ,
ମୁଁ ଦେଖିଥିବା ସ୍ୱପ୍ନ ସତ୍ୟ ଅଟେ।
ସତେ ବୋଲେ ନ ଖୋଜା ଖୋଜି କଲ ନ ନି ପାଇଲ?
ହଁ। ପାଇଲୁନି। ଗୋଟିଏ କାମ କର, ଏ କନୌଜ ସହରରେ ଯାଇକି ଢେଣ୍ଡୁରା ଦିଅ।
ହଁ ମହାରାଜ,
ମୁଁ ଦେଖିଥିବା ସ୍ୱପ୍ନ ଯିଏ ଯଦି ଆଣିଦେବ, ଏ ରାଜ୍ୟର ଅର୍ଦ୍ଧକ ତାକୁ ମୁଁ ଦାନ କରିବି।
ଠିକ ଅଛି ମହାରାଜ।
ଶୀଘ୍ର ଯାଅ।
ହଁ, ଯାଉଛେ ଯେ ଗୋଟେ କଥା, ଖର୍ଚ୍ଚା ବାର୍ଚ୍ଚା ଟିକେ ଦିଅ,
କଣ ହେଲା? ଆରେ ଶୀଘ୍ର ଯା, ଢେଣ୍ଡୁରା ଦେବୁ, ତାପରେ ଦେବି।
ପଛେ ଦବ।
ହଁ।
ଫଗୁନ ତିଆର ହଉଛେ କି ସେ ଲାଗି କହୁଛେ। ଶୁଣ ଶୁଣ ଶୁଣ, ଏଇ ରାଜ୍ୟ আমার ରାଜା ଗୁଟେ ପଖନ ଦେଖିଛନ୍।
ଏ ସପନ ଦେଖିଛନ୍ କାଣା ପଖନ ଦେଖିଛନ୍ ବୋଲଛୁ?
ସପନ ପଖନ ହେ ବୋଲୁଥିଲି ରେ, ସପନ ହେ ନି ସେ ଏଟା ଡିଜାଇନ ହେ। ତୁଇ କେନ୍ ଜାନୁ ରେ मैं पर ଭେମରିଆ। আমার ରାଜା ଗୁଟେ ସପନ ଦେଖିଛନ୍, ସେ ସପନ କେ ଆଜି ଆଣି ଦେବା ଏଇ ରାଜ୍ୟର ଦାତା କେ।
ଏ ହେତକି ଡାକନ।
କିଏ ରେ मैं पर ଚିଙ୍ଗରି ମାନେ
ରଜାର ପୁଅ, ରଜାର ପୁଅ ମାନେ ଆଉ।
ରଜାର ପୁଅ ମାନେ।
ଏ ରଜାର ପୁଅ।
ଇ ଦେଖ ତୋର ଏଇଟା ମାନେ କି ହେ।
ଯେ ଇ ସପନ କିଏ ଦେଖିଛେ?
ସପନ?
ହଁ।
ଇ ସପନ ତୁମର ବୁଆ ମୁଇଁ ଦେଖିଛେ।
ଏ ତମର ଆମେ କାଣା ତମର ବାପା ଭେଲଛେ?
ଇଏ
ତମେ କାଣା ଆମର ବାପା ଭେଲଛେ?
ତୁମେ ବୁଝବାରଟା ମିଷ୍ଟେକ୍।
କେନ୍ତା ମିଷ୍ଟେକ୍ ହେତା?
ତୁମର ବାପା ହିଁ ବୋଇଲି ରେ।
ଦେଖୁଛୁ ଭାଇ, ଦେଖୁଛୁ ରେ ଭାଇ, କେନ୍ତା ଲେହେଟୁଛି
କେନ୍ତା ଲେହେଟୁଛି ଦେ।
ହଜର ତ
ଯେ ଆମେ ଥୁନ୍ ଥୁନ୍ କିଏ ସପନ ଆନବା?
ତୁମେ ସପନ ଆନବ?
ହଁ।
ଆରେ ତୁମେ ତୋର ପତାଲି ଚିଟକିନି ଜାନବା
କିଏ କହିଲା? ଆମେ ଆଲୁ ଚିଟକି ଜାଣିଛୁ ନା ବୋ ଭାଇ।
ପତାଲି ଆଲୁ ଜାଲୁ।
ଇମାନେ ପରେ ସପନ ଆନବି। ପହିଲା ତୁମେ ପାଠ ସେଟ୍ ପଢ ରେ।
ଆମେ ସପନ ଆନମୁ ଚାଲ।
ସପନ ଆନବ?
ହଁ।
ଆସ ପୁଏ, ଆସ ଆସ।
ଯେନ୍ ପିଟା ପିଟୁଛନ୍ ବୁଆ, ମହାନ ମୁସ୍କିଲ କଥା। ମହାରାଜ, ମହାରାଜ,
ଆରେ କଣ ହେଲା,
ମହାରାଜ,
କଣ ହେଇଛି କହ?
ତୁମର ପୋଡ଼ ମାନେ କେତନି କେତେ ପିଟିଛନ୍?
ଏଇଥିପାଇଁ ତ ମୂର୍ଖ,
ହେତିର୍ ଲାଗି ପିନ୍ନୁ ବାପା।
ତୁମେ ବି ପିଟୁଛ?
ମୋର ପୁଅ ମାନେ ନା ପୋଡ଼ ମାନେ?
ହଁ, ତୁମର ପୁଅ ମାନେ।
ଆରେ ବୀରବର ବିଦ୍ୟାଧର, ଆରେ କଣ ହେଇଛି ପୁଅ ମାନେ?
ହଁ ବାପା। ବାପା, ଇମାନକେ ପଚରାନୁ ଇ ସପନ କେ ଦେଖିଛ?
ହଁ,
ତୁମର ବୁଆ ମୁଇଁ ଦେଖିଛ ବୋଇଲେ ହେଥିରେ ଧୁରକୁଟା କରି ପିଟିଛୁ ନ।
ଅଲକ୍ଷଣା, ଏମାନଙ୍କର ବାପା ତୁ।
ନୁନକିଆ ନୁନକିଆ ଟଣ ମହାରାଜ, ଟିକେ ଖୋଲି ଯାଇଥିବ ଏଟା।
ଆରେ ପୁଅ, ସତରେ କଣ ତୁମେ ସ୍ୱପ୍ନ ଆଣିବ?
ହଁ ବାପା। ହଁ ବାପା, ଆମେ ସ୍ୱପ୍ନ ଆଣିବୁ।
ଏଇ ତ ବହୁତ ଆନନ୍ଦର କଥା। ମହାମନ୍ତ୍ରୀ, ଶୀଘ୍ର ପଇସା ପତ୍ରର ବ୍ୟବସ୍ଥା କର।
ମହାରାଜ, ସତ୍ୟାନ ପରେ।
ହଁ, ଆମେ ସପନ ଆନମୁ।
হ্যাঁ ମହାରାଜ, ଏଡ଼କି ଏଡ଼କି ଛୁଆକୁ
ହଁ।
ଏ ମୂର୍ଖ, ଏ ମନେ ହେଉଛନ୍ତି ମୋର ପୁତ୍ର, ବୁଝିଲୁ?
ନାଇଁ, ତୁମର ପୁଅ ଅଛି ମାନୁଛେ।
ଶୀଘ୍ର ପଇସା ପତ୍ର ବ୍ୟବସ୍ଥା କର।
କେତେ ଲାଗବା?
20,000 ଖେଇ ପିଇ କରି 50।
ଦେଖୁଛ, 20,000 କି ସପନ ଆନବେ, 30,000 ମାନେ ଖାଇବେ ପରେ। হ্যাঁ, ବାପରେ, ତୁମେ ନେବ 50,000। ଗଣି ଜାଣିଲ ନ ରେ? হ্যাঁ, 1 2 3 4 5 20 25 30 ବଜାବନ।
ଠିକା ନେଇ ଯା ରେ ମାଡ଼କେ ହେଲେ।
ମହାରାଜ, ଚାକିରି ଛାଡ଼ମି ମହାରାଜ।
ଆରେ କାହିଁକି ଚାକିରି ଛାଡ଼ିବୁ ମୂର୍ଖ?
ତୁମର ପୁଅ ମାନେ ଏନ୍ତେ ପିଟିବେ ଏଇଟା।
ଆରେ ସେ ଛୋଟ ଛୁଆ ମାନେ ସେ କଣ ଜାଣିଛନ୍ତି? ଯା ପଇସା ଦେଇଦେ।
ବଜାବନ କେନା ବୋଲଛ, ହେତିଲେ ବଜେଇ ଦେନୁ।
ବାବନ ରେ ଏଟା ଜନ ବଜ।
ଯେ ଆମେ ରଜାର ପହିକ ଚାଲତେ ଯିବୁ ହେଲ ଘୁଡ଼ା ଗୁଟେ ଗୁଟେ ଦିଅ।
ନାଇଁ, ତୁମର ଲାଗି ଏରୋପ୍ଲେନ ମଗାମି ମୋହନ ମାଝି ନୁ।
ଘୁଡ଼ା ଗୁଟେ ଗୁଟେ ଦିଅ, ଆମରଟା ଅଛେ ଯେ।
হ্যাঁ, ଘୋଡ଼ା ଟିକେ ବୁଢା ହେଇଗଲା।
ଆମରଟା ଅଛି, ଦିଅ। କେନ୍ ବୁଢା ଏଟା? ଏ ଭାଇ, ସତେ ବୁଢାଟା ଚାଲବା କି ନି ଚାଲେ ଯେ?
କେନ୍ଟା ଇ ତ ଟିକେ ଯ ଦୌଡ଼ିତେ ଯିବା ଘୋଡ଼ା।
ଯାଉଛୁ ସେ।
ତେବେ ଭାଇନା, ବୀରବର ବିଦ୍ୟାଧର ସ୍ୱପ୍ନ ପାଇଁକି ଆଜ୍ଞା ଧୀରେ ଧୀରେ ପହଞ୍ଚିଗଲେ ତ୍ରିବେଣୀ ବଟ ବୃକ୍ଷ।
ହଁ ହଁ, ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଏପଟେ ସାନ ପୁଅ ମଦନ ସୁନ୍ଦର ଆଜ୍ଞା ଧୀରେ ଧୀରେ ମାଙ୍କ ପାଖକୁ ଗମନ କରୁଛି।
ହଁ ହଁ। ହଁ ହଁ।
ଆଲୋ ମା, ମୋର ବଡ ଭାଇ ବୀରବର ବିଦ୍ୟାଧର ସ୍ୱପ୍ନ ପାଇଯାଇଛନ୍ତି, ମତେ ମଧ୍ୟ ବିଦାୟ ଦିଅ ଲୋ।
ମା ଇଏ ମା ଗୋ, ଇ କୁଟୁମ ଜାକିର ଉଠି ଯିବି ବଲବାରଟା ହେଲେ।
ଆଲୋ ମା, ମୋର ଚିନ୍ତା କରନା, ମୁଁ ନିଶ୍ଚୟ ସ୍ୱପ୍ନ ଆଣିକି ଆସିବି।
ମୋର ଦୁଇଟା ପିଲା ତ ଗଲେ ନ, ଫେର ତୁଇ ଗଲେ ଯାରେ ପୁତା।
ମୁଁ ମଧ୍ୟ ଯିବି ମା।
ଯିବୁ ପୁତା?
ହଁ।
ଦେଖ ସିନା।
ତେବେ ଭାଇ, ଆଜ୍ଞା ମା ଯେତେ ମନା କଲେ ମଧ୍ୟ
ହଁ।
ହଁ ହଁ,
ଆଜ୍ଞା ମଦନ ସୁନ୍ଦର ମାନିଲା ନାହିଁ।
ବେଶ।
ତେବେ ଧନରେ
ହଉ ହଉ।
ହଁ।
ଧନ, ସେଇ ଶୁଭ୍ରକେଶୀ ରାଣୀ ସେଇ ପୁଅକୁ ବେଶୀ ଗେହ୍ଲା କରୁଥିଲେ ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା।
ତେଣୁକରି ଧନ, ମାଙ୍କ ପାଇଁ ଆଜ୍ଞା ଗୋଟେ ଗୀତ ଆସିବ।
ହଁ। ଆଚ୍ଛା।
ଏଇ ସଂସାରରେ ସର୍ବଶ୍ରେଷ୍ଠ ସ୍ନେହ କିଏ କରନ୍ତି?
ମା କରନ୍ତି।
ତେଣୁକରି ଲାଗିଥିବ ସେ ମାଙ୍କର ପାଇଁ ଲାଗିଥିବ।
ହଁ। ଆଚ୍ଛା। ହଁ।
ଯଶୋଦାର ସ୍ନେହ ଦବ
ବୋଲ ବୋଲ।
ବସୁଧାଠୁ ସହୁଥିବ,
ଆଚ୍ଛା।
ଦୁଃଖରେ ଆହା କରିବ,
କରିବ।
ବିପଦରେ ସାହା
ସାହା ହବ।
ଲୁହ ଲୁହ ମୂଳ ତାର କିଏ ବା ସୁଝିବ?
ବୋଲ ବୋଲ।
ମା ପରି।
ମା
ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା ଆଚ୍ଛା।
ସେ ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ।
ବୋଲ ଆନନ୍ଦ ସାଗର କବାର।
ହରି ବୋଲ।
ତାଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ ନାରାୟଣ। ବୋଲ ଆନନ୍ଦ ସାଗର କବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ତେବେ ଧନରେ
ହଁ।
ଭଉଣୀ 10 ଟଙ୍କା ଅର୍ପଣ କରିଛନ୍ତି।
ହଁ ହଁ।
ଶ୍ରୀମାନ ସତ୍ୟନାରାୟଣ ତାଙ୍କୁ ବିଶ୍ୱାସ ବର୍ଷ ପରମାୟୁ ଦାନ କରନ୍ତୁ।
ହଉ।
ବୋଲ ଆନନ୍ଦ ସାଗରେ କବାର।
ହରି ବୋଲ।
ସେଇ ନାରାୟଣ ତାଙ୍କ ଦେହରେ ଯେତେ ରୋଗ ବ୍ୟାଧି ଅଛି ଦୂରୀଭୂତ କରନ୍ତୁ।
ହଁ। ହଁ।
ବୋଲ ଆନନ୍ଦ ସାଗରେ କବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଆଚ୍ଛା ଭାଇନା, ଆମର ରିତେଶ ଭାଇ, ତାଙ୍କର ଏକ୍ଜାମ ଅଛି ଆଜ୍ଞା।
ହଁ ହଁ। ଆଚ୍ଛା। ହଁ।
ଧନ ସେଇ ମା ବୀଣାପାଣି ସରସ୍ୱତୀ ଆଶୀର୍ବାଦ କରନ୍ତୁ ଯେ
ହଁ।
ହଉ।
ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତୁ। ବୋଲ ଆନନ୍ଦ ସାଗରେ କବାର।
ହରି ହରି ବୋଲ।
ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ସାଗରେ କବାର।
ହରି ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ତାଙ୍କର ମୁନଗା ଗଛ ବେଗନ ଫୁଲ ବୋଲା ଆନଦେ କବା।
ହରି ବୋଲ।
ତତେ ଟିକେ ଲାଜ ଲାଗୁନି କି?
କେଁ ଲାଜ ଲାଗବା?
ମୁନଗା ଗଛରେ କଣ ବାଇଗଣ ଫଳିବ?
ଇବେ ଖାଲି ତୁମେ କହିଲେ ହେଇପାରବ ନା, ଆମେ କହିଲେ ନି ହୁଏ।
ମୁଁ କଣ କହିଲି?
ଖାଲି ତୁମରଟା ଶ୍ରୀମୁଖ ହେ, ଆମରଟା ଥୁତନା।
ଶୁଣ, ମୁଁ କହିଲି ରିତେଶ ଭାଇ ଯଦି ଭଲ କି ପରୀକ୍ଷା ଦେବେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ।
ହଁ। ହଁ। ହଁ।
ସେଇ କଥା ତ। ଯଦି ମା ବୀଣାପାଣି ସାହା ହେଲେ ନିଶ୍ଚୟ ହେବ।
କାଁ ହେଇଗଲା?
ଆଉ ତୁ ଯୋଉ କଥା କହୁଛୁ କଣ
ପୁରାପୁରି ହେବା ହୋ।
ମୁନଗା ଗଛରେ ବାଇଗଣ ଫଳିବ?
ବେଗନ ନିଶ ହୋ, ମାଖନ ହେ।
ମାଖନ କିପରି?
ହଏ। କେନ୍ତା ବୋଲୁଛ?
ହଁ।
ହଇ ହୋ, ମୁନଗା ଗଛ ଗୋଟେ ଥିବା ତଲେ କା ତୁମେ ମାଖନ ଗଛ ଗୋଟେ ଜଗାବ, ହେଟିର କେନକେ ଯିବା? ମୁନଗା ଗଛ କେନେ ଯିବା? ଆମର ଘରକେ ଯିବା ଆଜ୍ଞା। ହଏ।
ଆଚ୍ଛା ଧନରେ, ଆଜ୍ଞା ବୀରବର ବିଦ୍ୟାଧର ଅଛନ୍ତି ତ୍ରିବେଣୀ ବଟ ବୃକ୍ଷରେ।
ହଁ। ହଉ। ଆଚ୍ଛା ଆଚ୍ଛା।
ଏପଟେ ସାନ ପୁଅ ମଦନ ସୁନ୍ଦର ଆଜ୍ଞା ଧୀରେ ଧୀରେ ଗମନ କରୁଛି ତାଙ୍କ ପାଖକୁ।
ହଁ। ହଁ ହଁ।
ଆରେ ଭାଇ,
ଆରେ ଭାଇ, କିଏ ଆସିଲା ଦେଖିବୁ ଯା। ତୁଇ ଯାବୁ ଦୁହିଟା ଯାଉ। ଆରେ ଭାଇ, ତତେ କି କହୁଛି? ତାଇ କହୁଛେ, ତୁଇ କେହି ହେଇଛୁ ଇନକେ?
ଆରେ ବଡ ଭାଇ ମାନେ, ତୁମେ ଯେମିତି ସ୍ୱପ୍ନ ପାଇଁ ଆସିଛ, ମୁଁ ମଧ୍ୟ ସ୍ୱପ୍ନ ପାଇଁ ଆସିଛି।
ହଁ। ହଁ। ଯେ ଆମେ ସପନ ଆଣିଲେ ତତେ ଭାଗ ନି ଦଉନ ଭେ?
ତୁମେ ସ୍ୱପ୍ନ ଆଣିଲେ ମତେ ସ୍ୱପ୍ନ ଭାଗ ଦେବ?
ହଁ।
ଆମେ ପରା ଗୋଟିଏ ମାର ତିନି ପୁଅ।
ହଁ, ଗୋଟେ ମାର ହେଲା, କେ ହେଲା?
ଯୋଉ ପଟେ ଯିବା ଏକାଠି ଯିବା।
ଯେ ଭାଇ ଶୁନ ତ, ତୁଇ କେନ୍ ଯିବୁ?
ହଁ।
ସାନ ଲୋକ, ବାଘ ଭାଲୁ କଟା ଝଟା ଥିବେ, ଆମେ ସପନ ଆଣିଲେ ତତେ ଭାଗ ଦେବୁ ନ।
ନା ନା, ମୁଁ ତୁମ ସାଙ୍ଗରେ ଯିବି।
ତୁଇ ବି ଯିବୁ?
ହଁ।
ଏ ଭାଇ, କେନ୍ତା ନି ମାନେ ବହି?
ଇନି ମାନେ ନବ।
ଯେ ଶୁନ ତ ବୋ ଭାଇ, ଜିମି ତ ବଲୁଛି।
ହଁ। ହଁ।
ଗୁଟେ ତ ବାଟ, ଗୁଟେ ବାଟୁ ତ ଆମେ ଏଇ ତିନିଟା ଆଇଛା, ତିନିଟା ବାଟ ବଞ୍ଚିଛେ।
ହଁ।
ଏ ତିନି ବାଟୁ ଗୁଟେ ଗୁଟେ ଯିମା ଆଉ ଇନୁ ଶପଥ କରି ବଲମା।
ହଁ।
ଯେ ପହଲା ସପନ ଆନି କରି ହେବ ଇନୁ ଜୁଗିଥିବ, ଆଉ ଆସିକରି ଆମେ ଦୁଇଟା ଏକା ସାରି ଯିମା।
ଠିକ ଅଛି। ଇନ ଜୁଗି ଗୋଟେ ସାଇଡ୍ ଯିମା।
ଠିକ ଅଛି।
ଠିକ ଅଛି ସାର୍।
ଆରେ ଏ ଭାଇ,
ଆରେ ଭାଇ, ଯିବା।
ଯିମା ତ? ଯେ ଆମେ ଗୁଟେ ବାଟୁ ଏଇଛୁ, ତିନିଟା ବାଟ ବଞ୍ଚିଛେ, ଏ ତିନି ବାଟୁ ଗୋଟେ ଗୋଟେ ଯାଉଁ ଆଉ ଇନୁ ଶପଥ କରୁ।
ହଁ। ହଁ।
ଯେ ପହଲା ସପନ ଆନି କରି ହେବ ଇନୁ ଜୁଗିଥିବ।
ତେବେ ଭାଇନା, ବୀରବର ବିଦ୍ୟାଧର ସାନ ଭାଇ ମଦନ ସୁନ୍ଦର ମନ୍ଦ ପାଞ୍ଚୁଛନ୍ତି ଆଜ୍ଞା।
ହଁ। ଆଚ୍ଛା।
ତାହେଲେ ଶପଥ କରିବା?
ହଁ।
ତାହେଲେ ମୁଁ କରୁଛି। ହେ ତ୍ରିବେଣୀ ବଟବୃକ୍ଷ, ତୁମେ ସାକ୍ଷୀ ରୁହ, ମୁଁ ସ୍ୱପ୍ନ ପାଇଁ ଯାଉଛି।
କର ତୁଇ ସାନ ଲୋକ।
ସ୍ୱପ୍ନ ପାଇବା ନ ପାଏ ଆସିକି ଏ ତ୍ରିବେଣୀ ବଟବୃକ୍ଷରେ ଭାଇମାନଙ୍କର ଅପେକ୍ଷା କରିବି।
ଏ ମଝିଆ ଭାଇ କହ।
ମୁଇଁ କହିମି ବୋ।
ହଁ।
ହେ ବଟ ବୃକ୍ଷ, ତମେ ସାକ୍ଷୀ ଥାଅ, ସ୍ୱପ୍ନ ପାଇବା ନ ପାଇ ଆସିକି ଏଇ ବଟ ବୃକ୍ଷରେ ମୋ ଭାଇମାନଙ୍କୁ ଜଗି ରହିବି, ନହେଲେ ହୃଦୟ ଫାଟିକି ମରିବି।
ହେଲା କେନ୍ତି ଯାଉଁ ଆସ।
ଏ
ପଳଉଛୁ ବୋ।
ଇବା ହେଲା ଯେ ନି ଯାଉନ।
ତୁଇ ଶପଥ ନି କରୁ?
ମୁଇଁ ବି ଶପଥ କରମି ତେ। ହରେ ବଡ ଭାଇ ସତିଆ ଥିସି ରେ।
କେନ୍ତା ନି କରୁ? ହେନ୍ତା ହେଇନି ପାରେ ବୋ, କର।
ମୁଇଁ ବି କରମି।
ହଁ।
କହୁଛ ର।
ହେ ତ୍ରିବେଣୀ ବଟବୃକ୍ଷ, ତୁମେ ସାକ୍ଷୀ ରୁହ, ମୁଁ ସ୍ୱପ୍ନ ପାଏ ବା ନ ପାଏ ଆସିକି ଏ ବଟବୃକ୍ଷରେ ଭାଇମାନଙ୍କର ଅପେକ୍ଷା କରିବି।
ହେ ବଟ ବୃକ୍ଷ, ମୁଁ ଶପଥ କରି କହୁଛି, ସ୍ୱପ୍ନ ପାଇବା ନ ପାଇବା ଆସିକି ରାଜ୍ୟରେ ରଜା ହେବି।
ରାଜା ତୁ ହେବୁ, ଆମେ
ଇମା ନି ହେମି କେ ବଡ ଲୋକ ଆଉ କେ?
ନା ନା, ହେଇପାରିବନି। ଆମେ ଯେମିତି କହୁଛୁ ତୁମେ ସେମିତି କହ।
ହେ ବଟବୃକ୍ଷ, ମୁଁ ଶପଥ କରି କହୁଛି, ସ୍ୱପ୍ନ ପାଏ ବା ନ ପାଏ ଆସି ବଟବୃକ୍ଷ ଜଗିକି ରହିବି, ନହେଲେ ହୃଦୟ ଫାଟିକି ମରିବି। ହେଲା ଖୁସ୍?
ଠିକ ଅଛି।
ଠିକ ଅଛି, ଯାଉଁ ସେ।
ତେବେ ଭାଇନା, ତିନି ଭାଇ ଆଜ୍ଞା ତିନି ପଥରେ ଗମନ କରୁଛନ୍ତି।
ହଁ। ହଁ ହଁ।
କିନ୍ତୁ ବୀରବର ବିଦ୍ୟାଧର ସାନ ଭାଇ ମଦନ ସୁନ୍ଦର ମନ୍ଦ ପାଞ୍ଚିଲେ ଆଜ୍ଞା।
ଆଚ୍ଛା ଆଚ୍ଛା।
ଭାଇକୁ ଗୋଟିଏ ପଥରେ ବଟେଇ ଦେଇକି ଦୁଇ ଭାଇ ଗୋଟିଏ ପଥରେ ଗମନ କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଯାଇକି ଧୀରେ ଧୀରେ ଆଜ୍ଞା ଠକ ବଜାରରେ ପହଞ୍ଚିଗଲେ।
ହଁ ହଁ।
ଏ ମତେ ପାଗଲ କଲା ରେ, ପାଗଲ କଲା।
ବୋଲ ବୋଲ। ଆଚ୍ଛା।
ଶ୍ରୀରାମ ନାମ। ଏ
ମତେ ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ।
ଏ ମତେ ପାଗଲ କଲା ରେ, ପାଗଲ କଲା।
ବୋଲ ବୋଲ।
ଶ୍ରୀରାମ ନାମ। ଏ ମତେ
ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ।
ମତେ ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ।
ଏ ମତେ ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ।
ଏ ମତେ ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ।
ଏ ମତେ ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ।
ଏ ଯେତେ ଭଜୁଥିଲେ ପେଟ ନ ପୁରଇ,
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 ସେହି ନାମ ଧରି ଯାଉଛି।
ଶ୍ରୀରାମ ନାମ। ଏ ମତେ ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ। ଏ ମତେ ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ।
ଏ ଶୁଣିବ ସାମନ୍ତ ଜନ ଦେଇ ହେ ଦୁମଣ, ଏ ଶୁଣିବ ସାମନ୍ତ ଜନ ଦେଇ ହେ ଦୁମଣ। ଏ ଧୀରେ ଧୀରେ ଦୁହି ଭାଇ କରିଲେ ଗମନ।
ମତେ ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ। ଏ ମତେ ପାଗଲ କଲା ରେ, ପାଗଲ କଲା ଶ୍ରୀରାମ ନାମ।
ତେବେ ଭାଇନା, ଆମର ପଞ୍ଚାନନ ଆଜ୍ଞା 10 ଟଙ୍କା ଅର୍ପଣ କରିଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ।
ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ସେଇ ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ଶତ୍ରୁମାନଙ୍କୁ ବିନାଶ କରିକି ତାଙ୍କର ସପରିବାର କଲ୍ୟାଣ କରନ୍ତୁ।
ହଁ। ଆଚ୍ଛା।
ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ଏହିପରି ହରି ଭକ୍ତିରେ ସଦା ସର୍ବଦା ତାଙ୍କର ମନ ଲାଗି ରହିଥାଉ।
ହଁ।
ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ତେବେ ଭାଇନା, ଠକ ବଜାରକୁ ପହଞ୍ଚିଗଲେ।
ହଁ ହଁ। ଆଚ୍ଛା।
ବୀରବର ବିଦ୍ୟାଧର।
ଏ ଭାଇ।
ଏ ହେ ଚୁନ୍ନି ପତର, ଚୁନ୍ନି ପତର, ବୁଢ଼ା କେ ଛାଣି ବୁଢ଼ୀ କେ ମତର। ଗାଳ ସାରୁ, ଗାଳ ସାରୁ, ଗାଳ ସାରୁ। ଏ ବାଇଗଣ ଢେଟି ମୂଲା ପତର, ରେଟ୍ କମିଛେ ଲାଲ ଟମାଟର।
ନାଇଁ, ତଥାପି କେତେ ହେଇଛି?
5 ଟଙ୍କା ଲେଖା ହେଇଛି।
ଆମର ଆଡେ 2 ଟଙ୍କା ହେଇଛି ନା।
ହଁ, ଯ ସିନା ତୁମର ଆଡ଼େ ଘିନବ, ଆମର ଆଡ଼େ କାହିଁ ଯାଇଛ?
ନି କିନ୍ତୁ କେ।
ଯ। ହଁ ହଏ, ସବୁ ଅଛି, ଜାଣା ନେବ ସବୁ ଅଛି। ଏ ନୂଆ ବର୍ଷ ନୂଆ କ୍ୟାଲେଣ୍ଡର, ନୂଆ ବର୍ଷ ନୂଆ କ୍ୟାଲେଣ୍ଡର।
ନୂଆ ବରଷ ଭାଗିଗଲାନ।
ହଁ, କ୍ୟାଲେଣ୍ଡର ବି କୁଝା ସେଟା ହେତଲେ। ମୂଷା ମରା ଢେକୁନ ମରା 505।
ଏ ଭାଇ, ଇଟା ପୁରା ପାଗଲିଆ ବଜାର ବୋ, ଅଲଗା ବଜାର ଯୋଉ।
ଏ ପାତଲ ପାତଲ ଘାଇତା, ମାନେ ପାତଲ ପାତଲ ଘାଇତା, 1.5 କେଜି କେ 10, 1.5 କେଜି କେ 10।
ହଁ। କହୁଛ କି ନି ତତେ ପାଗଲିଆ ବଜାର ବୋଲି କରି?
ଏ କାଞ୍ଚା ମିର୍ଚା, କାଞ୍ଚା ମିର୍ଚା।
ଅଲଗା ବଜାର ଯୋଉ।
ए सपन ले लो सपन, बड़ा वाला सपन है, छोटा वाला सपन है, सपन ले लो सपन।
ଏ ଭାଇ, ସପନ ବୋଲଛୁ କି ଯୋଉ ଦେଖମା ଯୋଉ। ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ବସ।
क्या क्या ସପନ ଅଛି?
क्या क्या ସପନ ନବ ଯେ?
କେତେ କେତେ
90,000, 60,000, 80,000, 20,000।
ହଁ।
ଏଟା 50,000, ହେଟା ସବୁ ଆଗରେ ଯେତେ ପଇସା ସବୁ 10 ଟଙ୍କିଆଟା ମାନେ।
ହେଟା କେଁ ସପନ?
ହେଟା ବୋଲୁଛନ୍?
ହଁ।
ହେଟା ଖାଲି ଖଉଥିବେ ନା ହସୁଥିବେ ନା।
ହେମାନକେ ନେମୁ ଯେ ଆମେ ଚୋର ହମୁ କେ।
ତ କେଁ ସପନ ନେବ?
ଦେଖ ଦो ଭାଇ।
क्या ସପନ ନବୁ ବୋଲଛ?
ହଁ।
ରୂପାର ଚଉରା ପରେ ସୁନା ଗଛ ଥିବ, ଯମୁନଦ ପତ୍ର ତ ହିଁ ମୋତି ଫଳ ଫଳିଥିବ, ଝାଲିଆ ମଜୁର ହୋଇ ସତ୍ୟନାରାୟଣ ଆନନ୍ଦ।
ଓହୋ, ହେ ସପନ ନବ?
ହଁ।
ହେ ସପନ ମୋର ପାଖେ ନି ନା, ମୋର ଭैया ପାଖେ ଅଛି।
ତୁମର ଭैୟାର ଦୁକାନ କେନ ଅଛି?
ମନ୍ଦିର ସାମନେ ଅଛି।
ହେ ମନ୍ଦିର କେନ ଅଛି?
ଦୁକାନ ସାମନେ ଅଛି।
ହେ ଦୁକାନ କେନ ଅଛି?
ମନ୍ଦିର ସାମନେ।
ହେ ମନ୍ଦିର କେନ ଅଛି?
ଦୁକାନ ସାମନେ ହୋ।
ହେ ଦୁକାନ କେନ ଅଛି ହୋ?
ମନ୍ଦିର ସାମନେ ଅଛି।
ହେ ମନ୍ଦିର କେନ ଅଛି?
ନି ଜାନି, ନି ଜାନି।
ହୋ ହୋ, ତୁମେ ଏନ୍ତା କହିଲେ ଆମେ କେନ୍ତା କରି ଜାନମୁ ରାସ୍ତା ବତ।
ରାସ୍ତା ବତାମା?
ହଁ।
ତୁମେ ଏଇ ବାଟେ ସିଧା ଯିବ ଯେ ଯିବ ଯେ ଯିବ ଯେ ଯିବ ଯେ ଅଣ୍ଡରଗ୍ରାଉଣ୍ଡ ଗୋଟେ ପଡବା, ଭିତର ଢୁକବ ଆଉ ଯିବ ଯେ ଯିବ ଯେ ଯିବ ଯେ ଯିବ ଯେ ଲେଫ୍ଟ କେ ଛାଡ଼ିକେ ଡେବରି ଆଡ଼କେ ଯିବ।
ଏଟା କେନ୍ତା ରାସ୍ତା ହେ ହୋ? ଲେଫ୍ଟ କେ ଛାଡ଼ି ଦବୁ, ଫେର ଡେବ୍ରି ଆଡ଼କେ ଯିମୁ?
ହଁ।
ହେଟା କେନ୍ତା ରାସ୍ତା ହେ?
ହେଟା ବୋଲୁଛ?
ତୁମେ କଲ୍ କର ହୋ।
କଲ୍ କର, ନମ୍ବର ଲେଖ ସିନା କହୁଛେ।
ହଁ, କହ ସେ।
ଲେଖ ନମ୍ବର 99369633। ନମ୍ବର ଜାନିଛ ବେଲେ କରବ ଫୋନ। ଭରା ଜବାନୀ ଦିଶୁଛେ ଗୋ କେଡ଼େ, ଏ ଧୀରେ ଧୀରେ କହୁଛେ ଗୋ ମାମୁଁ, ଶୁନି ଜଗନ୍ନାଥା ମୋର। ଏ କଲେ କଲେ କହୁଛେ ଗୋ ମାମୁଁ, ଶୁନି ଜଗନ୍ନାଥା ମୋର।
ୱା ରେ ରିଙ୍ଗଟୋନ।
Hello.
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 क्या है भैया?
भैया, दो भकुआ आदमी आए हैं।
क्या है? कहाँ से आए हैं?
उड़ीसा से आए हैं सपन के लिए।
सपन के लिए आए हैं?
हाँ हाँ।
मेरे पास भेज दो।
ठीक है भैया।
हप्पा हप्पा।
यहाँ पो यहाँ पो।
यस कलरंडो पप्पायो।
गड़गड़ू।
पगला पगला।
ଏଟା କାଁ କାଣା କହୁଛ ହୋ? ଆହପା ହାପା ୟାପୁ ୟାପୁ ପାଗଲା ପାଗଲା ଗୁଦୁ ଗୁଡୁ କାଁ କାଣା କହୁଛ ଏଟା?
ଏଇଟା ବୋଲୁଛ?
ହଁ।
ଏଇଟା ତୁମର ସପନ ନା ବତଉଥିଲି ମୋର ଭାଇ କି।
କି?
ନାଇଁ ନାଇଁ ନାଇଁ, ଆମେ ହେନ୍ତା କାମ ନି କରୁ, ଚାଲ।
ଠିକ ଅଛି, ଚାଲ।
ଚାଲ ଚାଲ, ଉଠ। भैया।
क्या है?
ये रे बता।
ମହାଜନ ଆଜ୍ଞା, ନମସ୍କାର।
ନମସ୍କାର ନମସ୍କାର। ମୋର ପେଟ କେ ଜୁହାର କରବେ। କାଣା ସପନ ନେବ?
ସପନ ଦିଅ।
କେତେଟା ନେବ?
କେତେଟା ସପନ ଅଛି?
ଚାର ପାକିଟ ହେବା।
ହଁ, ଚାରିଟା ନେମୁ।
ଜଣେ ଜଣେ କରି ନେବ।
ଜଣେ ଜଣେ କେନ୍ତା କରିନେ ତୁ?
ଦୁହି ଲୋକେ ବୋହେ ପାରମି କେ ବୁଢା ଲୋକ।
ତୁମର ଭାଇଆ ବି ଅଛି ଯେ।
ମୋର ଭैया ଟେକି ନି ପାରେ, ସରସରିଆ
କେନ୍ତା କରି ଟେକି ନି ପାରେ?
ଯେ ପଇସା ଦେଇଛ?
ଦେଇଛୁ ତୁମର ଭାଇ କି।
ଏ କେତେ ପଇସା ଦେଇଛ?
20,000 ଦେଇଛ।
20,000।
ହଁ।
ଆସ।
ଚାଲ।
ପହଲା ମୋର ଗୁଦାମ ମାନେ ଦେଖବ, ପହଲା ଦେଖାମି କେ।
ହଁ, ଦେଖ।
ଆସ ଇଆଡ଼କେ। ଇରା ଗୁଟେ ଗୁଦାମ ଦେଖ।
ହଁ, ଏରା କେଁ ଗୁଦାମ ହେ?
ଇରା ବଏଲର ଗୁଦାମ। ଇରା ଘେ ପିପେ ବଟେଇ ଦେଇଛେ। ଆସ। ଇରା ଗୁଟେ ଗୁଦାମ ଦେଖ।
ହଁ, ଏରା କେଁ ଗୁଦାମ ହେ?
ଇରା ଖୁରି କିନା ଗୁଦାମ।
ହଁ, ଚାଲ।
ଇଆଡ଼କେ ଆସ। ଇରା ଦେଖ, ସବୁ ବସିଛନ୍ ଇରା।
ଏରା କେଁ ଗୁଦାମ?
ଇରା ମୋର ସବୁ ଚାକରି କରୁଛନ୍।
ଓ, ଛୁଟିରେ ଅଛି କେଁ?
ହୟ।
କି ଖେବାର କେ ଦଉଛ?
ସବୁ ଚାକରିଆ ହେଟା। ବୋଲେ ସପନ ନେବ? ହଁ, ଚାଲ। ହିଆଡ଼କେ ମୁହଁ କର।
ହାଡ଼କେ ମୁହଁ କଲା କି ଦବ?
ଆର କେନ୍ତା କରି ଜୁଗରାମି আগলি ଆଡୁ ଦେସନ୍ ବଡ଼ା।
ଆମକୁ ତ ଦେଖେଇ ଦିଅ ହୋ, ବୁହି କରି ଭାଗିବି ମୁଁ।
ହେନ୍ତା ନି ପାର, ସରଲି ଯାସ।
କେନ୍ତା କରି ନି ପାରତୁ?
ଟିପେନ ଭଲ ନି ଦେଇ ସରଲି କରି।
ରଜାର ବଡି ବିଲ୍ଡର ବାଲା ନି ଦେଖବାର, ବଡି ଦେଖ।
ବାପ ରେ, ବଡି ହେ। ହଁ, ଠିକ ଅଛି, ତମେ ଇଆଡ଼କେ ରେଡି ହ, ମୁଇଁ ବୁହାଇ ଦେମି, ଧରି କରି ପଲାବ। ହେତିନ କାଣା ଅଛି ସେ? ସପନ ନବ, ସପନ ନବ, ହେତିନ କାଣା ଅଛି ଧରା।
ଏ ଭାଇ, କେନ୍ ହେଲା ପିଟୁଛନ୍ ବଇ ମାନେ?
ତମର ବୁଆର ଦିନ ସପନ ଦେଖିଥିଲ ଶ୍ୱଶୁରେ।
ଦେଖ ତ, ବହୁତ ସପନ ପିନ୍ଧିଦେଲେ ପିଟୁଛନ୍, ଦେଖ ତ ଏକଡ଼େ ଚାଲିନ ଜଲାଉଛି।
ବୁହା ସପନ ପରେ ଘିନୁଆ ମିଲୁଛେ ଶ୍ୱଶୁରକୁ, ଦେଖ ତ କେଡ଼େ ବେଡ଼ା ଜି।
ତେବେ ଭାଇନା, ବୀରବର ବିଦ୍ୟାଧର ମାଡ଼ ଖାଇକି ଆଜ୍ଞା ସେଇ ତ୍ରିବେଣୀ ବଟ ବୃକ୍ଷକୁ ପହଞ୍ଚିଗଲେ। ଏପଟେ ମଦନ ସୁନ୍ଦର ଧୀରେ ଧୀରେ ଗମନ କରୁଛି। ଆରେ ଶୁଣ ଶୁଣ ସୁଜ୍ଞ ଜନ, ଆରେ ଦେଇ ହେତୁ ମନ, ଆରେ ସେଠା ବରୁ ଯାହା ହେଲା କରିବି ଗାୟନ, ଏ କରିବି
କରିବି ଗାୟନ ଭୋଲା, କରିବି ଗାୟନ, କରିବି ଗାୟନ ଭୋଲା,
କରିବି କରିବି
କରିବି ଗାୟନ।
ଏ ଶୁଣ ଶୁଣ ସୁଜ୍ଞ ଜନ, ଦେଇ ହେତୁ ମନ, ସେଠା ବରୁ ଯାହା ହେଲା କରିବି ଗାୟନ।
ମୋଳ ହେ କରିବି ଗାୟନ ଭୋଲା, କରିବି ଗାୟନ, କରିବି ଗାୟନ ଭୋଲା, କରିବି ଗାୟନ।
ଏ ଧୀରେ ଧୀରେ ମଦନ ଯେ କରଇ ଗମନ, ଏ ଧୀରେ ଧୀରେ ମଦନ ଯେ
ଏ ଧୀରେ ଧୀରେ ମହାରାଜା କରଇ ଗମନ,
ଏ ଜଙ୍ଗଲ ମଧ୍ୟରେ ସେହି ପ୍ରବେଶିଲା ଜାଣ, ଏ ଜଙ୍ଗଲ ମଧ୍ୟରେ,
ସେହି ପ୍ରବେଶିଲା ଜାଣ,
ଏ ଜଙ୍ଗଲ ମଧ୍ୟରେ ସେହି ପ୍ରବେଶିଲା ଜାଣ, ଜଙ୍ଗଲ ମଧ୍ୟରେ
ଏ ମଧ୍ୟରେ ସେହି ପ୍ରବେଶିଲା ଜାଣ।
ଏ ଶାଗୁଣା ବସିଲା
ଡାଲେ ଧରିଲାଣି ବେଲ, ସେ ଡାଳ ପୋଡ଼ିଲା ଧନ ପକା ଚାଉଳ।
ଏ
ଶାଗୁଣା ବସିଲା ଡାଲେ ଧରିଲାଣି ବେଲ, ସେ ଡାଳ ପୋଡ଼ିଲା ଧନ ନ ପକା ଚାଉଳ।
ତେବେ ଭାଇନା ଆଜ୍ଞା ମଦନ ସୁନ୍ଦର ନିଘଞ୍ଚ ଜଙ୍ଗଲକୁ ପହଞ୍ଚିଗଲା ଆଜ୍ଞା।
ହଁ ହଁ, ଆଚ୍ଛା ଆଚ୍ଛା,
ସେଇ ଜଙ୍ଗଲ ମଧ୍ୟରେ ଆଜ୍ଞା ପଥ ବଣା ହୋଇକି
ହଁ ହଁ, ହଉ ହଉ,
ଗୋଟିଏ ବୃକ୍ଷ ମୂଳରେ ଶୟନ କରିକି ଆଜ୍ଞା ପ୍ରଭୁଙ୍କର ନାମକୁ ସ୍ମରଣ କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
କିପରି ଭାବରେ?
କିପରି ଭାବରେ
ଆରେ ରଖ ରଖ ନାରାୟଣ, ରଖ ହେ ମୁରାରୀ, ଆହା
ବଳବ? ଆହା ରଖ ହେ ମୁରାରୀ,
ତୁମେ ନ ରଖିଲେ ଆଉ କେ ରଖିବ ହରି, ଆହା
କେ ରଖିବ ହରି, ଆହା କେ ରଖିବ ହରି,
ଏହିପରି ମନେ ମନେ ଡାକେ ଯେ ମଦନ, ଆହା ଡାକେ ଯେ
ଡାକେ ଯେ ମଦନ।
ମଦନର ଡାକ ଶୁଣି ସତ୍ୟନାରାୟଣ ଭୋଲା ସତ୍ୟନା। ଏହିପରି ଭାବରେ ଯେତେବେଳେ ଆଜ୍ଞା ସେଇ ମଦନ ସୁନ୍ଦର ପ୍ରଭୁଙ୍କୁ ଡାକ ଦେଉଛି, ଏ କଥାକୁ ଶୁଣିଲେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ମନରେ ବିଚାର କରୁଛନ୍ତି, ଏ ତ ମୋର ପରମ ଭକ୍ତ ମଦନ ସୁନ୍ଦର, ମୁଁ ନିଶ୍ଚିତ ଭାବରେ ମୁଁ ତାର ପାଖକୁ ଯିବି।
ହଁ ହୋ, ହଁ ହଁ, ଆଚ୍ଛା ଆଚ୍ଛା, ହଁ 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 ହଁ।
ପ୍ରଭୁ ନାରାୟଣ ଏବଂ ମାତା ଲକ୍ଷ୍ମୀ କଲେ କଣ ଆଜ୍ଞା?
କଣ କଲେ?
ଶୁଆଶାରୀ ରୂପ ଧାରଣ କରିକି ମଦନ ସୁନ୍ଦର ଯେଉଁ ବୃକ୍ଷ ମୂଳରେ ଶୟନ କରିଥାଏ
ହଉ ହଉ, ହଁ ହଁ,
ଆଜ୍ଞା, ବୃକ୍ଷ ଉପରେ ଯାଇକି କଥୋପକଥନ ଚାଲିଛି।
ଆଚ୍ଛା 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 ଆଚ୍ଛା।
ଆଲୋ ସାରୀ, ତୁମେ କଣ ଜାଣିଛ ଏଇ ବୃକ୍ଷ ମୂଳରେ ଇଏ ଶୟନ କରିଛି?
କଣ ହେଲା ପ୍ରଭୁ? କଣ ପ୍ରଭୁ? ହଁ ହଁ।
ଏ ହଉଛି ମୋର ପରମ ଭକ୍ତ ମଦନ ସୁନ୍ଦର।
ହେଲେ ଗୋଟେ କଥା ପ୍ରଭୁ, ଏଇ ମଦନ ସୁନ୍ଦର କେଉଁ ପଟକୁ ଯାଉଛି?
କୁହ। ଏ ଯାଉଛି ସ୍ୱପ୍ନ ପାଇଁ କି?
ସ୍ୱପ୍ନ ପାଇଁ?
ହଁ, ନିଶ୍ଚୟ ପାଇବ।
କଣ ସ୍ୱପ୍ନ ପାଇବ?
ଏ ଯଦି ପଦ୍ମାବତୀ ଝିଅକୁ ବିବାହ କରିବ ତାହେଲେ ନିଶ୍ଚୟ ସ୍ୱପ୍ନ ପାଇବ ଲୋ।
ହେଲେ ଗୋଟେ କଥା ପ୍ରଭୁ, ସେଇ ପଦ୍ମାବତୀ ଯେ 99ଟି ପୁଅ ଖାଇସାରିଲାଣି, ଏଇ ପୁଅ ବଞ୍ଚିଲେ ତ ସ୍ୱପ୍ନ ପାଇବ।
କୁହ। ତମେ କଣ ଜାଣିଛ ପଦ୍ମାବତୀ ଝିଅର ନାସାରନ୍ଧ୍ରରେ ଗୋଟିଏ କାଳନାଗୁଣି ବାସ କରିଛି ମଧୁଶଯ୍ୟା ଗୃହରେ।
ସତେ ପ୍ରଭୁ? ହଁ
ପଦ୍ମାବତୀ ଏବଂ ମଦନ ସୁନ୍ଦର ଯେତେବେଳେ ତାଙ୍କର ମଧୁଶଯ୍ୟା ଗୃହ ହେବ, ଚେଇଁକି ଶୋଇଥିବ ମଦନ, ଯେତେବେଳେ ନାସାରନ୍ଧ୍ରରୁ କାଳନାଗୁଣି ପଦାକୁ ବାହାରିବ, ଯଦି ମଦନ ସୁନ୍ଦର ଖଡ଼ଗରେ ହତ୍ୟା କରିବ କାଳନାଗୁଣିକୁ, ନିଶ୍ଚୟ ସ୍ୱପ୍ନ ପାଇବ।
ହଁ ହଁ, ତାହେଲେ ଠିକ ଅଛି ପ୍ରଭୁ।
ତେବେ ଧନରେ ଏତିକି କହି ପ୍ରଭୁ ନାରାୟଣ ଆଜ୍ଞା ଅନ୍ତର୍ଧ୍ୟାନ ହେଲା।
ହଉ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଜ୍ଞା ଚେଇଁକି ଶୋଇଥାଏ ମଦନ, ସବୁ କଥାକୁ ଶ୍ରବଣ କଲା ଆଜ୍ଞା।
ବେଶ, ହଁ ହଁ, ତାକୁ ଉଠାଇବ କିଏ?
ଚେଇଁ ଶୋଇଥିବ ଯିଏ, ଧନରେ ପ୍ରଭୁଙ୍କର ଆଶୀର୍ବାଦ ପାଇକି ଧୀରେ ଧୀରେ ଚନ୍ଦ୍ରମା ସହରକୁ ଗମନ କରୁଛି ମଦନ ସୁନ୍ଦର।
ହଉ ହଉ ହଉ। ମଦନ ସୁନ୍ଦର କିପରି ଭାବରେ?
କିପରି ଭାବରେ? ଆରେ ଅସ୍ପରେ ଚଢ଼ି ବୀର ନେ ଭାବେ ଶ୍ରୀଧର ହେମ,
ନେ ଭାବେ ଶ୍ରୀଧର
ପବନ ଗତିରେ ଚଳ ହୋଇ ସେ ବୀରବର, ସେ ବୀରବର ଚନ୍ଦ୍ରମା ସହରେ ହାଜର।
ହର,
ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଆଜ୍ଞା ମଦନ ସୁନ୍ଦର ପହଞ୍ଚିଗଲା ଚନ୍ଦ୍ରମା ସହରକୁ।
ହଉ ହଉ,
ହଁ ହଁ, କଣ?
ଚନ୍ଦ୍ରମା ସହରରେ ଘଟଣା ହେଲା କଣ ଆଜ୍ଞା? ରାଜା ରାଜାଙ୍କର ଝିଅ ପଦ୍ମାବତୀ ସଖୀ ସଙ୍ଗତ ଗଣରେ
ହଁ ହଁ।
ବେଶ।
ହଉ ହଉ।
ଧୀରେ ଧୀରେ ସ୍ନାନ ପାଇଁକି ଗମନ କରୁଛେ।
ଆଚ୍ଛା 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 ଆଚ୍ଛା।
ଆଚ୍ଛା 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 ଆଚ୍ଛା। ଏ ମକର, ଗାଧି ଯିମା ଯୋଉ ଲୋ।
ଓ ଗାଧି ଯିମା।
ହଁ, ବନ୍ଦକେ ଯିମା।
କେନ୍ କେ ଯିମା ଲୋ? ବନ୍ଦ କେ ଯିମା।
ହଁ।
ହଁ ହଁ। ନିଜ
ନିଲୋ।
ଭୁଲେ ନା ବୋଲଛ।
ଯେ ଏ ମକର, ଚାଲ ଲୋ ଗାଧି ମାସେ ମକର ମାନଙ୍କୁ ଡାକି ଆନବ ଯ ତ।
ଓ ହଁ, ଯାଉଛେ, ଡାକି ଆନମି। ରଜା ଘର ଚାକରି କରବ ଆଉ। ଏ ମକର,
ଆମକୁ ଡକା ନି ପଡ଼େଲୋ, ଆମେ ଏନୁ ନ ରାନୀ ମା ମିସ୍ କଲ୍ ମାରିଥିଲେ।
ତୁମେ ହେନ୍ତା କିଏ ରାଜଜେମା ମିଶନ ଏ ମକର ବରି କେଲେ ହେନ୍।
ହଁ। ହଁ, ମିସ୍ କଲ୍ ମାରିଥିଲେ। ଇ ବରି ତ ସବୁବେଳେ ଧୁନ୍ଦରଉଛେ ନ ମୁହଁକେ।
ଏ ମା, କେନ୍ତା ହେଲେ ତୋର ମୁହଁ ଶୁଖି ଯାଇଛି ରେ?
କୁନ୍ଦି କୁନ୍ଦା ହେଇଯାଇଛୁ କେନ?
ହେଁ, ନି ଲାଗବାର।
ହଁ, ଆଜକା ଜର ଯାଉଥିଲା ହେଥିର ଲାଗି।
ଜର ଆନୁଥିଲା।
ହଁ।
ହଁ, ହେ ଫେସ୍ ସବୁ ବିଗଡ଼େଛେ ତତେ। କହିଲୁ ହେ ଫେସ୍ ହିଁ ବିଗଡ଼ଉଛେ ତତେ।
ହଁ ତ।
ହଁ। ଏ ମଗର ଡଙ୍ଗା
ଟିକେ କିନ୍ଦ୍ରି ହେବ ଯ।
ଇ ନେ ନଗରେ
ହଏ, ଶାଗ ତୁଲି ଯାଇଛି।
ମରିଯିବାର ସାଜେ ହେବ।
ତାକର ଖେତ ଆଡୁ ଆସବ ଯ।
ଇଆଡ଼କେ ମୁଇଁ ଦେଖିଦେଲେ ତ ଯିମି ରେ। ତାକର ଖେତକେ ତ ଦେଖିନି ମୁଇଁ।
ରାଇଟ କେ ଛାଡ଼ିକି ଭୋଜନି ଆଡ଼କେ ଯିବ ଯ।
ହଁ, ବୁଆ ଗୋ। ଏ ମଗର ପୁଷ୍ପା ଟୁ। ଏ ମକର, ଚାଲନି ରେ ଗାଧେଇ ମା।
ମୁଇଁ ନି ଜାନ ରେ ଆଜକା ମତେ ଲେସୁନ ହେଇଛେ। ହଏ ନା ଗାଡୁ ବୁହି ଯାଉଛେ କାଞ୍ଜି।
ହେନ୍ତା ଚାଲ ଯିମା। ତୁମେ ନି ଗଲେ କେନ ମନ ଲାଗବା ଲୋ? ଓଏ ସାଙ୍ଗେ ନି ଥିବ ବୋଲେ ହେବା।
ହେଲେ ମୁଇଁ ନି ଗାଧେ।
ଓଏ ପେନ୍ ଜିଟି ଦେମो ଘରକେ ବୁଢା।
ହାଏ।
ଏ
ହଁ, ଦେଖ ଲୋ।
ଏ ମାବାଗରି।
ଏ ଏ ହେ ତୁମର ଗରିଆ କେ ଧର।
ଗରିଆ ଧର ଲୋ।
ହଏ ପେନ୍ ମା ଧର। ମକର, କେନ୍ ସୁନ୍ଦର ଦିଶଛ ତୁମେ ଦେଖ।
ଯେ ଏ ମକର, ତୁମେ କାଣା ମାଗସଲୁ ଏତ୍କି ବାଲ ବଢିଛି ଯେ?
ଏ ବାଇଟା ଗୋଦରେଜ ରକମ।
ଗୋଦରେଜ କମାଲେ।
ଆଉ ଗୋଟେ ଏଥର ନୂଆଟା ମଗେଇଛନ୍।
କାଣା ମଗେଇଛ?
ଆଦିବାସୀ ହେୟାର ଅଏଲ।
ଓ, ହେଟା ମଗେଇଛ।
ହଁ।
ହେଟା ମାଗଲା ପରେ ଜହ ବଢସିଲୋ। ହଁ, ମୁଇଁ ମାଖୁଛେ, ଦେଖ ବଢୁଛି।
ଯେ ଚାଲ ଯିମା ଚାଲ। ଏ ମକର, ଚାଲ।
ଚାଲ।
ଯେନ୍ତା ଗଲେ ହେବା ଲୋ, ଗୀତ ପଦେ।
ଦୌଡ଼ିତେଲ ଜଣି କି ଦୌଡ଼ିତେଲ ଗଲେ ନି ହୁଏ।
ଏଁ? କେଁ ହେଲା ଯେ ଲୋ?
ଏ ମକର ଚୁମକୁ ଚୁମା ଦରଗରିଆ ବନକେ ଯିମା।
ହାଏ ହାଏ।
ଏ ମକର,
ଏ ମକର ଛୁମକୁ ଛୁମା ଧରଗରିଆ ବନକେ ଯିମା।
ଏ ମକର ଚୁମକୁ ଚୁମା ଦରଗରିଆ ବନକେ ଯିମା। ଏ ମକର,
ଛୁମକୁ ଛୁମା ଧରଗରିଆ ବନକେ ଯିମା। ବାଟ ଜଗିଛେ କଲିଆ ଭମର। ଇମା ହାଏ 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 ଛିମା ମକର ଲାଗୁଛେ ଡର। ଇମା ରସିଆ ବଡ଼େ ଲବାର। ଛିମା ମକର ଲାଗୁଛେ ଡର। ଇମା ରସିଆ ବଡ଼େ ଲବାର।
ଏ ମକର, ହେ ବନ୍ଧଘାଟେ ପିଲାମାନେ କେନ୍ତା କରୁଛନ୍ ଜାଣିଛ ନି?
ହଁ। କେନ୍ତା କରସନ୍ ଲୋ?
ବନ୍ଧଘାଟେ ପିଲା ହାଟ ବସାଇ ମୁର୍ଗୀ
ହସୁଥିସି ପିଲା ମୁଡ଼କି ହସୁଥିସି, ମୋର ଚାହାନି ପ୍ରେମ କାହାନୀ ସବକେ କହୁଥିସି।
ଚାହାନି ପ୍ରେମ କାହାନୀ ସବକେ କହୁଛି, ପିଲା ମାରୁଥିସି ଟପା ହେଲେ ଲଗେଇ ଦେସି ଅଠା, ପିଲା ମାରୁଥିସି ଟପା ହେଲେ ଲଗେଇ ଦେସି ଅଠା। ମଲମଲିଆ ରସିଆ ଭମର ଇମା ହାଏ ହାଏ ହାଏ, ଛିମା ମକର ଲାଗୁଛେ ଡର, ଇମା ରସିଆ ବଡ଼େ ଲବାର, ଛିମା ମକର ଲାଗୁଛେ ଡର, ଇମା ରସିଆ ବଡ଼େ ଲବାର। ଏ ମକର ଚୁମକୁ ଚୁମା ଧରଗରିଆ ବନକେ ଜିମା, ଏ ମକର ଚୁମକୁ ଚୁମା ଧରଗରିଆ ବନକେ ଜିମା, ବାଜୁକି ଯେ କଲିଆ ଭମର ଇମା ହାଏ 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 ହାଏ, ଛିମା ମକର ଲାଗୁଛେ ଡର, ଇମା ରସିଆ ବଡ଼େ ଲବାର, ଛିମା ମକର ଲାଗୁଛେ ଡର, ଇମା ରସିଆ ବଡ଼େ ଲବାର। ଏ ମକର ଜଙ୍ଗ ଦେଖ ଲୋ, ଜଙ୍ଗ ଦେଖ।
ଏ ମାଗୋ।
ଜଙ୍ଗ ନି ସେଲୋ ଜଙ୍ଗ ଏଟା।
କହିଲୋ ଏଟା ନ।
ଜଙ୍ଗ ବଲସନ୍ ଜଙ୍ଗ ଏଟା।
କାଣା ରେ, କାଣା ଦେଖଲ ରେ?
ଇଏ ମା।
ଜଙ୍ଗ ଲୋ, ଜଙ୍ଗ ଦେଖ, ତୁମର ଦିହ ଲଟକି ଅଛି ଦେଖ। ଏ ମକର,
ଛି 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 ଛି, ଇନ ଏଇଟା ତୁମେ ପରିସ୍ରା କରିଦେଲ ନା ଲୋ।
ତୁମକେ ଲେସରମ ନି ଲାଗବାର ଲୋ। ଏ ମକର, ଦେଖ ତ ଭାଇ ଖେଇ କେ
ଏ ମକର,
ତମକେ ଲେସରମ ନି ଲାଗବା କେ ଯେ ତୁମର ଘର ଦ୍ୱାର ନି ନ ଇନକେ ଆସିକରି ପରିସ୍ରା କରୁଛ ଯେ ହେ ମୁନୁଷ ପିଲା ଦେଖିଲେ ତମକେ କ୍ୟା ବୋଲବେ ଲୋ? ହେ କର ହାସନ ପରିସ୍ରା କର।
ଯେ ମକର ଉଠ ଲୋ, କେତେବେଳେ ବସିଛ ଯେ? ଏ ମକର ଦେଖ ତ ଲୋ, ଏଜ ନି କେଲ ନି ଆମର ଗାଧଲା ଘାଟଟା କେନ୍ତା ମୁନୁସ ମୁନୁସ ଗନ୍ଧୁଛେ ଲୋ।
ଏ ମା, ମୁନୁଷ ପିଲା କେନ ବସିଥିବା ହେବା।
ଯେ ଏ ମକର ଦେଖ ତ ଲୋ, ହେଟା ଆମର ଗାଧଲା ଘାଟେ କେନ୍ ମୁନୁସ ପିଲା ଗୋଟେ ବସିଛେ ଯେ କେଡ଼େ ସୁନ୍ଦର ଦିଶୁଛେ ଏ ପିଲା।
ଗୋ ତୁମର ନାକେ ଖାଲି ମନୁଷ ପିଲା ପିଲା ଗନୁଛେ।
କ୍ୟା ହେଲେ ତୁମର ନା କେନି ଗନ୍ଧବାର ଭେ?
ନାଇଁ ତ ମା।
ଏ ମକର, ମୁନୁଷ ପିଲା କେ ଦେଖଲ ଫେର ରେ?
ଓ ହଇଲୋ, ହେଟା ଦେଖ ବସିଛେ, ହେଟା ତ ଲୋ ଆଗଡ଼େ ବସିଛେ
ଏ ମା
ଯେ ଏ ମକର ତାଙ୍କର ନାଁ ଗାଁ ଟିକେ ପଚରେ କରି ହେବ ଯ। ନେଇ ଲୋ, ତୁମେ ଯୋ ଆସିବ ତାପରେ ମୁଇଁ ଯିମି ନ।
ଏ ମକର,
Hello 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 hello.
ହଉଛେ ହେଁ, ତମେ ନଥ। ଏ ମକର, କାଁ ବଲି ଡାକଲା ଶୁନବାରେ ହେ ପିଲା ଘରର ମ୍ୟାନ। ହଁ, ଆମର ବାବୁର ବୁଆ ଭଲ ନିସେ ନିସେ ଗୋ। ଇଏ ମା, ବର ଦିଅର ଇନ ଅଛ। ଦେଖ ତ, ମୁଇଁ କେତେ ବେଲୁ ଠକଉଛେ, ତମକେ ନି ଭେଟୁଥି। ମାରେ ଭାଙ୍ଗ ଟିକେ ଦିଅ ରେ। ଇଏ ମା ଗୋ, ଦେଖ ତ, ଇ ମୋର ଦେଢ଼ ଶ୍ୱଶୁରର ମେଛା ଦେଖ ରେ ମା ଗୋ। ଯେ ମୁଇଁ ହେଲେ ଯିମି ହେତି କେନ୍ତା କରି ଯିମି ଗୋ? ମାରେ କି ଜାନେ ମା, ଏନ୍ତା ମୁରୁକେ କି ଜାନେ ଏନ୍ତା।
ଠିକ କହୁଛନ୍ ନଲ ମକର, ଛି ହେବା ବୋଲଛନ୍ ହିଆଡୁ ଯ କିନ୍ଦରି କରି।
ଯେ ତମେ ବାଟୁ ଯିମି ଯେ। ମାରେ ଦେଖ, ମୁଇଁ ଜାନୁଛେ ନ, ନୂଆଖାଇ ଦିନୁ ମୁଡ଼ିଆ ନି ମାରିଲେ ବନ୍ଧୁକ ପଠେଇ କୋବାର ଅଛେ। ଆଗ ବାବୁ, ବାବୁ, ଆଗ ବାବୁ।
ଆଲୋ, କଣ ହେଲା?
ମା ଗୋ, କଣ ହେଲା ବଛର ମୁଇଁ ଆଜି ମାରେ କି ଆନୁ ଆରେ ଏଲି କି କଣ ହେଲା ବଲବା। ଯେ ବାଗୋ, ତମେ ବି ଅଟ ଗଇନ।
ଏଟା ତୁମର ମିତବ ହେ।
କଥା।
ଏଟା ତୁମର ଅଜା ହେ।
ହୟ ଗୋ, ତମେ କ୍ୟା କରୁଛ ଏଇଟା ବନ ଘାଟେ?
ଆଲୋ, କଣ ହେଲା? ଆଲୋ, ମୁଁ ଜଣେ ପଥିକ ଏଇ ଗଛର ଛାଇରେ ବସିଛି ଲୋ।
ଗଛର ଛାୟା ନ ବସ କି ଯେନ୍ତା କର, ଆମେ ଲେଡିଜ ମାନେ ଗାଧି ଆଲୁ ନ, ଆର ତମେ ବସିଥିବା ନାଇଁ ନା।
ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି।
ହଁ, ଯେନ୍ତା ଇଚ୍ଛା ହେନ୍ତା। ହଁ ରେ, ଦେଖାନୁ ଏରା ପିଲା ଥିବା କେନ୍ତା କରି ପାର୍ଟି ମୁଗା।
ଏ ମକର, କାଁ ଏନ୍ତା ପଠେଇ ଦଉଛ?
ଏ ନି ବଟେ, ହଁ ନି ବଟେ, ଡାକମି ଯେ। ଆଗା ବାବୁ, ଏ ପିଲା, କମନ।
ଆଲୋ, ଯିବାକୁ କହୁଛ, ପୁଣି ଡାକୁଛ କାହିଁକି?
ଜାଣି ତମର ଅର୍ଜେଣ୍ଟ କଥାଟେ ଅଛି, ଆସ ତ। ମାରେ କେଡ଼େ ସୁନ୍ଦର
କଣ ହେଲା କୁହ।
ମା ଗୋ, ଗୋଲ ଗୋଲ ମୁହଁ ଠକରା ବଢିଆ ଅଛି। ହଁ, ମେଛା ନି ନ, ମେଛା ସେଭଲିଂ ହେଇଯାଇଛି। ଆଗ ଶୁଣ ତ।
କଣ ହେଲା ଲୋ?
କେତେଟା କଥା ପଚରାମି ତମକୁ।
କୁହ।
ତମର ନା କାଁ ନା ଗୋ ବାବୁ?
ମୋର ନାମ ହେଉଛି ମଦନ ସୁନ୍ଦର।
ଏ ମା, ହେତିର୍ ଲାଗି ମୋର କଥା ବି ସୁନ୍ଦର। ତାକର ସବୁ ସୁନ୍ଦର ଗୋ, ମୁହଁ ସୁନ୍ଦର, ଆଁଖ ସୁନ୍ଦର, ଗୋଡ଼ ସୁନ୍ଦର, ଆଟୁ ସୁନ୍ଦର, ତାକର ଝାଡ଼ା ସୁନ୍ଦର।
ଏ ଆଲୋ, କଣ ହେଲା? କାହିଁକି ଡାକୁଛ କୁହ।
ମୁଇଁ ପଚରାମି ଜଗ ଯେ ଶୁଣ ତ।
ହଁ। କଣ ହେଲା?
ତମେ ଆକ୍ଚୁଆଲି ହେଲ ନ?
ଆଲୋ, କଣ?
ମ୍ୟାରେଜ କଲ ନ?
ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମ୍ୟାରେଜ ବୋଇଲେ ବି ନି ବୁଝ?
ନା।
ଆଗ ଶାଦି କଲ ନ?
ବୁଝିପାରୁନି।
ମୋର ଏଇ ଶାଦି ବି ନି ବୁଝବାରଟା ହେଲେ ବିହା ବାରବାର ହେଲୁ ନା?
ଆଲୋ, ବାହା ହେଇନି କାହିଁକି?
ଏ ମା ଗୋ, ହେଟା ଫେର ପଚରା ଲାଗବା ତମକେ? ହଁ ନି ଲାଗବାର ବେଲ।
କାହାକୁ ବାହା ହେବି?
କାହାକେ ବୋଲଛ?
ହଁ।
ହେବ କେ?
କାହାକୁ?
ଏ ମତେ।
ଏ ଅଲକ୍ଷଣୀ, ଆଲୋ ଦର ବୁଢୀ ହେଲୁଣି, ତତେ ଦେଖିଛୁ? ଆଲୋ ଏ ଅଲକ୍ଷଣୀ, ଏଇପଟେ ଟିକେ ଆସ, କହିବି। ମୁଁ ତୁମକୁ ଗୋଟେ କଥା ପଚାରିବି। ତୁମର ଯୋଉ ସଖୀଗଣରେ ଥିଲେ ଚନ୍ଦ୍ରମା ପରି ମୁଖ, ନୀଳ ନୀଳ ପରି ନୟନ, ସେ କିଏ ଲୋ?
ହଁ, ହଁ, ଏ ମା, ସେ ଅଛନ୍ଟା ବୋଲଛ?
ହଁ।
ସେଟା ହେଲେ ପଦ୍ମାବତୀ ଗୋ।
ସତରେ? ଆଲୋ, ସେ ଦେଖିବାକୁ କେତେ ସୁନ୍ଦର।
କ୍ୟା ସୁନ୍ଦର, କ୍ୟା ସୁନ୍ଦର, ହେବେଲେ ଜନ୍ମ ସୁନ୍ଦର।
ହେଲେ ଗୋଟିଏ କଥା, ମୁଁ ତାଙ୍କୁ ଯେବେଠୁ ଦେଖିଛି ମୁଁ କେତେ ଭଲ ପାଉଛି ଲୋ।
ହଁ, ହଁ, ଯେ ମତେ ନି ପଚରନ, ତମର ନା କାନା ନି ବୋଲତ?
ତୁମର ନାମ କଣ?
ମୋରଟା ପଛେ କହିଦେମି, ହେଲେ ମୋର ସାଙ୍ଗ ମାନଙ୍କର ନାଁ ଧରି ଦଉଛେ, ଶୁଣୁ ତ।
ହଁ।
ଆମର ରାଜକୁମାରୀ ନା ହେଲା ପଦ୍ମାବତୀ।
ହଁ।
ସେଆଡ଼େ ଅଛେ ଡିବ୍ରି ବତୀ।
ହଁ।
ଇଟା ଅଛେ ଲାଲଟିନର ବତୀ।
ହଁ।
ଇଟା ହେଲା ଅଗରବତୀ।
ହଁ।
ହଁ, ହେଲା କାଜେ।
ତୁମର ନାମ କଣ?
ଆରେ ମୋର ନା ଛୁନବାର କେ ଦେଖ ତ କେନ୍ତା ମନ ବଲି ଯାଉଛେ ପିଲା ଯେ। ମୋର ନା ଶୁନଲେ ଜାଣି ଚିଚରି କରବ, ମେର ରୋଡ ମେର ରୋଡ। ମୋର ନା ଶୁନବ?
ଆଲୋ କୁହ।
ଶୁନବି ବୋଲଛ?
ହଁ।
ମୋର ନା ଗର୍ଭବତୀ।
ଆଲୋ ଏ, ଏମିତି କଣ ନାମ ଥାଏ?
ମାରେ ମୁଇଁ ହେଲେ ବତୀ ନି ସେ ନି ଦେଖବା।
ଆଲୋ ଏ, ତମେ ଯଦି ଡାକି ଆଣିଦେବ, ସୁନା ରୂପା ମୋତି ମାଣିକ୍ୟ ଯାହା ମାଗିବ ତାହା ଦେବି।
ଏ ମା, ହେଡ଼ା କାନି ଡାକି ଆନି ପାରମି ଗୋ?
ଶୀଘ୍ର ଯାଅ।
ହୁଁ, ଯିମି ଯେ। ଦେଖ ଗୋ, ଏ ମାରେ କେନ୍ତା ରୁଡ଼ା ରୁଡ଼ା ଖୁସ। ଯେତେବେଲେ ଦେଖିଲେ ବୁହା, ଯେତେବେଲେ ଭେଲ ଭେବ ଭେଲ କରତେ ମୁଁ। ଆଗ ରାଜକୁମାରୀ।
ଆଲୋ, କଣ ହେଲା ଲୋ?
କଣ ହେଲା ଲୋ ବଚନ ପଠାଲା ବେଲେ ପଠାଇ ଦେଇଛେ, କଣ ହେଲା ରେ?
ଆଲୋ ଏ ମକର, କ୍ୟାଁ ବୋଇଲେ ଲୋ?
ଓ
କ୍ୟାଁ ବୋଇଲେ?
ଇଏ ମା, ଯେନ୍ତା କହୁଛେ ହେ ପିଲା ଯେ ମୁଇଁ ଲାଜା ପଲେ।
ହେଲେ କଣ କହିଲେ?
ଏ ନନି ବିହା ହେଲୁ ନ ରେ ବୋଇଲା ମତେ।
ତାହେଲେ ତୁମେ କଣ କହିଲ?
ମୁଇଁ ଇଂଲିଶ ତି ନୋ ବୋଇଲି।
ସତରେ? ଆଉ କଣ କହିଲେ ଲୋ?
ମତେ ବୋଲଛ?
ହଁ।
ଏ ନନି, I love you ବୋଇଲା।
ରେ ଅଲକ୍ଷଣୀ, ଆଉ ମତେ କିଛି କହିଲେଣି?
ମାରେ ଯେନ୍ତା ତମକେ ହେତର ଭାଗେ କହିଛେ ଡାକି ଆଣୁ।
ଆରେ କଣ ସତରେ? ଠିକ ଅଛି, ତାହେଲେ ଚାଲ ଯିବା। ହେ ବିଦେଶୀ କୁମାର, ତୁମର ନାମ କଣ?
ଆଲୋ, କଣ ହେଲା ଲୋ? ମୋର ନାମ ହେଉଛି ମଦନ ସୁନ୍ଦର।
ସତରେ?
ହେଲେ ତୁମର ନାମ କଣ ଲୋ?
ମୋର ନାମ ପଦ୍ମାବତୀ।
ସତରେ?
ହଁ।
ଆଲୋ ପଦ୍ମାବତୀ, ତୁମର ନାମ ଯେମିତି ସୁନ୍ଦର, ତୁମେ ଦେଖିବାକୁ ସେମିତି ସୁନ୍ଦର।
ହଁ। ହଁ, ସତରେ?
ହଁ, ହେଲେ ଗୋଟେ କଥା କହିବି?
କଣ?
ତୁମେ କଣ ମତେ ବାହା ହବ ଲୋ?
ନିଶ୍ଚୟ ବାହା ହେବି।
ସତରେ?
ହଁ।
ଆଲୋ ପଦ୍ମାବତୀ, ଆଜି ଦିନଠାରୁ ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ।
କୁହ। ଠିକ ଅଛି।